ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଖସିଲା ପତର ଗଡ଼ିବ କି ବଡ଼ ମୁଣ୍ଡ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ ଭିଡ଼ିଓ। ବଡ଼ ଦେଉଳରୁ ବଡ଼ ବିପତ୍ତିର ସୂଚନା। 2023ରେ ଓଡ଼ିଶାରେ ଯିବ ବଡ଼ ନେତାଙ୍କ ଜୀବନ। 2023ରେ ଘଟିବାକୁ ଯାଉଛି ସବୁଠୁ ବଡ଼ ଘଟଣା। ଶ୍ରୀମନ୍ଦିରକୁ ପଡ଼ିଛି କି ବିପଦ? ପୁଣି ବଡ଼ ଦେଉଳକୁ ଖସିଲା ପତର। ଶ୍ରୀମନ୍ଦିର ଛାଡ଼ିଦେବେ କି କାଳିଆ ଠାକୁର? ମିଳିଲା ଭୟଙ୍କର ବିପଦ ସୂଚନା। ଶ୍ରୀମନ୍ଦିର ମୁକୁଟରେ ସୃଷ୍ଟି ହେଲା ଫାଟ। ଏତିକି ଗୁହାରି କରୁଛି ମଣିମା, ଗୁହାରି ଶୁଣିବା ହେଉ, ମନ୍ଦିରକୁ ମୋର ନ କହିବା ପାଇଁ ବଂଶ ମୋର ବୁଡ଼ିଯାଉ। ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରି ଦିନେ ଏମିତି ବର ମାଗିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଶ୍ରୀମନ୍ଦିର ତାଙ୍କ ବାପାଙ୍କ ସମ୍ପତ୍ତି ବୋଲି କାଲେ ତାଙ୍କ ପୁଅମାନେ କହିବେ, ସେଥିପାଇଁ ନିଜ ବଂଶ ବୁଡ଼ିଯାଉ ବୋଲି ପ୍ରାର୍ଥନା କରିଥିଲେ। ହେଲେ ଏ କଲି ଯୁଗର ମଣିଷ ପାଇଁ କାଳିଆ ସାଆନ୍ତ ଆଜି ଭଙ୍ଗା ଘରେ ରହୁଛନ୍ତି। ଶ୍ରୀମନ୍ଦିରକୁ ନିଜ ସମ୍ପତ୍ତି ଭାବୁଥିବା ମଣିଷଙ୍କ ପାଇଁ ଆଜି ଶ୍ରୀମନ୍ଦିର ବିପଦରେ ପଡ଼ିଛି। ଯେଉଁ ମହାପ୍ରଭୁ ଜଗନ୍ନାଥ ଇଶାରାରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି, ସେହି ପ୍ରଭୁଙ୍କ ଅନୁମତି ନେଇ ଇନ୍ଦ୍ର ବର୍ଷା କରୁଛନ୍ତି। ଯେଉଁ ଜଗାର କଥା ବଳରେ ଏ ପୃଥିବୀ ବୁଲୁଛି, ସେହି ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଏବେ ବିପଦରେ ଅଛି। ଯେଉଁ ପ୍ରଭୁଙ୍କ ଆଶୀର୍ବାଦରେ ଦଶ ଦିଗପାଳ ତିଷ୍ଠି ରହିଛନ୍ତି, ଆଉ ଯାହାଙ୍କ ନିର୍ଦ୍ଦେଶ କ୍ରମେ ଯମଦେବତା ବିଚାର କରୁଛନ୍ତି, ଆଉ ଯାହା ଆଜ୍ଞାରେ ନବଗ୍ରହ ପରିଚାଳିତ ହେଉଛନ୍ତି, ସେହି ଜଗାର ଶ୍ରୀମନ୍ଦିରରେ ଫାଟ ସୃଷ୍ଟି ହେଉଛି। ଏଇଠି ପ୍ରଶ୍ନ, କ'ଣ ସତରେ ବଡ଼ ଦେଉଳରୁ ଖସିବ କି ପତର? କ'ଣ ସତରେ ସତ ହେବ ମାଳିକା ବଚନ? ଏମିତି କେତେ ଆଲୋଚନା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ହଁ ଆଜ୍ଞା, ଶ୍ରୀମନ୍ଦିର ଗୁମୁଟରେ ଏବେ ଫାଟ ସୃଷ୍ଟି ହୋଇଛି। ଗୁମୁଟ ଫାଟି ସତେ ଯେମିତି ଆଁ କରିଛି। ସେଠାରେ ଥିବା ପ୍ରାଚୀନ ମୂର୍ତ୍ତି ଭାଙ୍ଗି ଯାଇଛି, ଆଉ ସେଠାରେ ଥିବା ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଯତ୍ନ ତତ୍ପ ବିଭାଗରେ ଅବହେଳା ଯୋଗୁଁ ଏଭଳି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।